ପ୍ରଫେସର ଭରତ କୁମାର ପଣ୍ଡା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ବିଭାଗର ପ୍ରଫେସର ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜି ବିଶେଷ ଭାବରେ ବୈପାରିଗୁଡ଼ା ସରସ୍ୱତୀ ଶିଶୁ ମନ୍ଦିରର ଏହି କାର୍ଯ୍ୟକ୍ରମରେ ଆସିଥିଲି। ଏ କାର୍ଯ୍ୟକ୍ରମ ଦେଖି ଆନନ୍ଦ ଲାଗୁଛି। ଆଉ ବିଶେଷ ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଇଏ ଗୋଟିଏ ରାଷ୍ଟ୍ରୀୟ ବ୍ୟକ୍ତିତ୍ୱ ନିର୍ମାଣ କରିବାରେ ଗୋଟେ ବିଶେଷ ଯୋଗଦାନ ଦେଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କାର୍ଯ୍ୟ କରୁଥିବା ଗୁରୁମା ଗୁରୁଜୀମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସିଏ ରାଷ୍ଟ୍ର ସେବକ ନିର୍ମାଣ କରୁଛନ୍ତି। ଇଏ ଗୋଟେ ବାସ୍ତବରେ ମଣିଷ ତିଆରି କାରଖାନା। ନିଜର ଦୈହିକ ଆଉ ଐହିକ ସୁଖକୁ ତ୍ୟାଗ କରି ସମ୍ପୂର୍ଣ୍ଣ ଭାବରେ ଶିକ୍ଷକୀୟ ବୃତ୍ତି ନୁହଁ, ଏମାନେ ବ୍ରତ ପାଳନ କରୁଛନ୍ତି। ତେଣୁକରି ଏହି ବ୍ରତନିଷ୍ଠ ଶିକ୍ଷକମାନଙ୍କ ଚରଣରେ ମୁଁ ମୋର କୃତଜ୍ଞତା ଅର୍ପଣ କରୁଛି।
ମୁଁ ଶ୍ରୀଯୁକ୍ତ ସଦାନନ୍ଦ ଅଧିକାରୀ, ପ୍ରଧାନ ଆଚାର୍ଯ୍ୟ, ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାୟିତ୍ୱରେ ଅଛି। ଆଜି ବଡ଼ ଗର୍ବର କଥା, ଆଜି ଆମ ଏହି ଅନୁଷ୍ଠାନର 29ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଆଉ ପିଲାମାନଙ୍କର ଏଇ ଦିନଟା ପାଇଁ ଅପେକ୍ଷା ଥାଏ, କେମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ, ତାଙ୍କର ପ୍ରତିଭା ଏବଂ କୌଶଳ ପ୍ରଦର୍ଶନ କରିବେ। ତା ସହିତ ବିଭିନ୍ନ ପ୍ରତିଯୋଗିତାରେ କେମିତି ଭାଗ ନେଇକରି ଏ ମଞ୍ଚ ଉପରେ କେମିତି ସେମାନେ ପୁରସ୍କାର ପ୍ରାପ୍ତ ହେବେ, ଏଇ ଦିନଟା ପାଇଁ ଅପେକ୍ଷିତ ଆମେ ଥାଉ। ଆଉ ବହୁତ ଅଭିଭାବକ ଅଭିଭାବିକା ମଧ୍ୟ ସେମାନଙ୍କର ଆଶା ଆକାଂକ୍ଷା ଥାଏ, ସେମାନଙ୍କର ଶିଶୁମାନେ କେମିତି ଷ୍ଟେଜ୍ ଉପରେ ପରଫର୍ମ କରନ୍ତୁ। ଆଉ ତେଣୁ ଖୁସିର କଥା।